ଆରେ ସୋନୁ, ମନୁ ଆସିଗଲ?
ହଁ ମାଷ୍ଟ୍ରେ।
ହଉ ବସ। ଆଜି ଆମେ ଶୁଣିବା ଚତୁର ଶିଆଳର ଗପ। ଗୋଟିଏ ଜଙ୍ଗଲରେ ଶିଆଳଟିଏ ରହୁଥାଏ। ସେ ଏଣେ ତେଣେ ବୁଲି ଶିକାର କରି ନିଜର କ୍ଷୁଧା ମେଣ୍ଟାଉଥାଏ। ଦିନେ ସେ ଜଙ୍ଗଲ ସାରା ବୁଲି ବୁଲି କେଉଁଠି କିଛି ଖାଇବାକୁ ପାଇଲା ନାହିଁ। ତାକୁ ଅଧିକ ଭୋକ ଲାଗୁଥିଲା। ସେ ଏମିତି ବୁଲୁ ବୁଲୁ କିଛି ଦୂର ଯିବା ପରେ ଗୋଟିଏ ବଣୁଆ ମଇଁଷି ମରି ପଡ଼ିଥିବାର ଦେଖିଲା। ସେ ଭାବିଲା, ଏହାକୁ ସେ ଆନନ୍ଦରେ 10-15 ଦିନ ଯାଏ ଖାଇବ। କିନ୍ତୁ ଏହାର ଚମଡ଼ା ତ ମୋଟା, ସେ ଏହାକୁ ତ ଛିଡ଼ାଇ ପାରିବ ନାହିଁ। ତେବେ ଏହାକୁ ଖାଇବ କେମିତି? ସେ ଏବେ କ'ଣ କରିବ ଏ ବିଷୟରେ ଚିନ୍ତା କଲା। ଆଉ ଏଠାକୁ ଯଦି ଆଉ କିଏ ଆସିଯିବ, ତେବେ ସେ ଖାଦ୍ୟରେ ଭାଗ ବସାଇବ। ଏମିତି ଚିନ୍ତା କରୁଥିବା ସମୟରେ ଶିଆଳଟି ଦେଖିଲା ସେହି ଆଡ଼କୁ ସିଂହଟିଏ ଆସୁଛି। ତାକୁ ଦେଖି ଶିଆଳ କହିଲା, ହେ ଜଙ୍ଗଲର ରାଜା, ଦେଖ କେଡ଼େ ବଡ଼ ମଇଁଷି ଏଠାରେ ଅଛି। ଚାଲ ମିଳିମିଶି ଏହାକୁ ଖାଇବା। ଏହା ଶୁଣି ସିଂହ କହିଲା, ମୁଁ କିଏ ଜାଣିଛୁ? ମୁଁ ହେଉଛି ଜଙ୍ଗଲର ରାଜା। ଅନ୍ୟ ଦ୍ୱାରା ଶିକାର କରାଯାଇଥିବା ଖାଦ୍ୟ ମୁଁ ଖାଏ ନାହିଁ। ମୋ ଖାଦ୍ୟ ମୁଁ ନିଜେ ଶିକାର କରିବି। ଏହା କହି ସିଂହ ସେଠାରୁ ଚାଲିଗଲା। କିଛି ସମୟ ପରେ ସେଇ ଆଡ଼କୁ ବାଘଟିଏ ଆସିଲା। ବାଘକୁ ଦେଖି ଶିଆଳ ଭାବିଲା, ଏବେ ତ ବାଘ ତାକୁ ଘୋଡ଼ାଇ ଦେବ ଆଉ ପୁରା ମଇଁଷିକୁ ସେ ଖାଇନେବ। ଏବେ କ'ଣ ହେବ? ଏମିତି ଭାବୁ ଭାବୁ ବାଘ ସେଟାକୁ ଆସିଗଲା। ଶିଆଳଟିକୁ ଦେଖି ବାଘ କହିଲା, ତୁମେ ଏଠାରୁ ପଳାଇଯାଅ, ଏଇ ମଇଁଷିକୁ ଏକୁଟିଆ ମୁଁ ଖାଇବି। ବାଘର କଥା ଶୁଣି ଶିଆଳ କହିଲା, ଠିକ୍ କଥା ଆଜ୍ଞା, ଏହା ତ ମୋର ଶିକାର ନୁହଁ, ଏହାକୁ ସିଂହ ଶିକାର କରି ଏଠାରେ ରଖିଦେଇ ଯାଇଛି ଆଉ ମୋତେ ଜଗାଇ ଦେଇ ଯାଇଛି। ଯଦି ତୁମେ ଖାଇବ ଖାଅ, ସିଂହ ଆସିଲେ ତାକୁ ତୁମେ ଜବାବ ଦେବ। ଏ କଥା ଶୁଣି ବାଘ କହିଲା, ସିଂହର ଶିକାର ଖାଇବା ଅପେକ୍ଷା ଏଠାରୁ ପଳାଇଯିବା ଭଲ। ଏତକ କହି ବାଘ ସେଠାରୁ ଚାଲିଗଲା। କିଛି ସମୟ ପରେ ଗୋଟିଏ ଚିତାବାଘ ସେଇ ବାଟ ଦେଇ ଆସିଲା। ମଲା ମଇଁଷିଟିକୁ ଶିଆଳ ଜଗିଥିବାର ଦେଖି ସେ କହିଲା, ମୋତେ ବହୁତ ଭୋକ ଲାଗୁଛି, ମୁଁ ଏହି ମଇଁଷିରୁ କିଛି ଖାଇପାରିବି? ଏହା ଶୁଣି ଶିଆଳଟି କହିଲା, ନିଶ୍ଚୟ ବନ୍ଧୁ, ତୁମେ ଖାଇପାରିବ, କିନ୍ତୁ ଏହାକୁ ସିଂହ ଶିକାର କରି ଏଠାରେ ରଖିଦେଇ ଯାଇଛି। ମୁଁ କେବଳ ଏହାକୁ ଜଗିଛି। କୌଣସି ସମୟରେ ସିଂହ ଏଠାକୁ ଆସିପାରେ। ତେବେ ତୁମେ ଏ ବିଷୟରେ କିଛି ଚିନ୍ତା କର ନାହିଁ, ଏଥିରୁ ତୁମେ କିଛି ଖାଇପାରିବ। ମୁଁ ବୁଦା ଆଢ଼ୁଆଳେ ଅଛି, ଯଦି ସିଂହ ଆସିବ ମୁଁ ଡାକ ପକାଇବି, ତୁମେ ତୁରନ୍ତ ଏଠାରୁ ପଳାଇବ। ଏ କଥା ଶୁଣି ଚିତା କହିଲା, ତୁମେ ଠିକ୍ କଥା କହିଛ, ତୁମ ପରି ବନ୍ଧୁ ଆଉ କେଉଁଠି ମିଳିବ? ଏମିତି କହି ଚିତା ମଇଁଷିର ମୋଟା ଚମଡ଼ା ଛିଡ଼ାଇବାକୁ ଲାଗିଲା। ଯେମିତି ଚିତା ମଇଁଷିର ମୋଟା ଚମଡ଼ା ଛିଡ଼ାଇ ଦେଇଛି, ବୁଦା ଆଢ଼ୁଆଳେ ଶିଆଳ ଏ କଥା ଦେଖୁଥିଲା। ସେ ସଙ୍ଗେ ସଙ୍ଗେ ଡାକ ପକାଇଲା, ବନ୍ଧୁ, ସିଂହ ଆସୁଛି। ଏ କଥା ଶୁଣି ଚିତା ସେଠାରୁ ଦୌଡ଼ି ପଳାଇଲା। ଚିତା ଯିବା ପରେ ଶିଆଳ ସେଠାକୁ ଆସିଲା ଆଉ ଆନନ୍ଦରେ ମଇଁଷିଟିକୁ ଖାଇବାକୁ ଲାଗିଲା। ସୋନୁ, ମନୁ, ଏଥିରୁ ତୁମେ କ'ଣ ଶିଖିଲ କୁହ? ଉପସ୍ଥିତ ବୁଦ୍ଧି ଥିଲେ କାମ ଯେତେ କଠିନ ହେଉ ପଛେ ତାହାର ସମାଧାନ ବାହାର କରାଯାଇପାରିବ।